ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ରାସ୍ତା କାମରେ ଅନିୟମିତତା, ରାସ୍ତା କାମରେ ଅନିୟମିତତା, ଢଳେଇ ରାସ୍ତାର ଥିକନେସ୍ ବା ମୋଟେଇକୁ ନେଇ ତାତିଲେ ଲୋକେ। ଦେଖନ୍ତୁ, କାର୍ଯ୍ୟାଦେଶ ଫଳକରେ ରାସ୍ତାର ଥିକନେସ୍ ବା ମୋଟେଇ ପ୍ରଥମେ ଲେଖାଯାଇଥିଲା 180 ମିଲିମିଟର, ଅର୍ଥାତ୍ 7 ଇଞ୍ଚରୁ ଅଧିକ ରହିବା କଥା। କିନ୍ତୁ ରାସ୍ତା କାମ ବେଳେ ଠିକାଦାର ରାସ୍ତାର ଥିକନେସ୍ ବା ମୋଟେଇ 4 ଇଞ୍ଚ କଲା, ଆଉ ଯାହାକୁ ନେଇ ତାତିଲେ ଲୋକେ। ଆଉ ଠିକାଦାର ଫଳକରେ ଲେଖାଯାଇଥିବା ଥିକନେସ୍ 180କୁ ଲିଭାଇ କରିଦେଇଥିଲା 100 ମିଲିମିଟର, ଅର୍ଥାତ୍ 4 ଇଞ୍ଚ। ତେବେ କେଉଁଠି ଠିକ୍? ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବନ୍ତଳାଠାରୁ କୁରୁଜଙ୍ଗାର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହେଉଥିବା ପକ୍କା ରାସ୍ତା, ଯେଉଁଠି ଫଳକରେ ଲେଖାଥିବା କାର୍ଯ୍ୟାଦେଶ ତା ବାଟରେ, ଆଉ ଠିକାଦାର କାମ କରୁଛି ତା ମର୍ଜିରେ। ଆଉ ଏଠାରେ କାର୍ଯ୍ୟ ତଦାରଖ କରୁଥିବା ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ଥିଲେ ମଧ୍ୟ ସବୁ ଚୁପ୍। ଏ ବାବଦରେ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ସଫା ସଫା ମନା କରିଦେଇଥିଲେ। ତେବେ ସରକାର କରିଥିବା ଏହି କାର୍ଯ୍ୟାଦେଶ ଫଳକ ଯୋଜନା କ'ଣ ନାମକୁ ମାତ୍ର ନା ଏହାର କିଛି ଗୁରୁତ୍ୱ ଅଛି, ତାହା ବୁଝା ପଡ଼ୁନାହିଁ। କଟକରୁ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ପରିଚୟ କୈଳାସ ରାଉତ।
କ'ଣ କହିବେ ଆପଣଙ୍କର?
ଆମେ କହୁଛୁ ଏଇ ରୋଡ଼ ପ୍ରତି ଆମର ଯେଉଁ ଆମର ଇଏ ହେଇଛି ବୋର୍ଡ଼, RD road ହେଇଛି, ଆମର ଲେଖା ହେଇଛି ବୋର୍ଡ଼ରେ 7 ଇଞ୍ଚ ଢଳେଇ ହେବା କଥା। ବର୍ତ୍ତମାନ ଜେଇ କହୁଛନ୍ତି ନାଇଁ 7 ଇଞ୍ଚ ନାହିଁ, ଆମର ବର୍ତ୍ତମାନ ନୂଆ ପ୍ରୋଜେକ୍ଟ ଇଏ ହେବ 4 ଇଞ୍ଚ। ଆମର ପୁରୁଣା ଯେଉଁ ପ୍ରୋଜେକ୍ଟ ଜେଇ ବି କହୁଛନ୍ତି ନାଇଁ ସେଇଟା ପୁରୁଣା ପ୍ରୋଜେକ୍ଟରେ ହେଇଛି 7 ଇଞ୍ଚ 9 ଇଞ୍ଚ ହେଇଥିଲା ବର୍ତ୍ତମାନ।
ମୁଁ ଅଜୟ ରାଉତରାୟ ମୋ ନାଁ, ମୁଁ ଏ ଗାଁ ଲୋକ। ଏଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ହେଉଛି। ଏଠି ବୋଧେ ବର୍ଷେ ହେବ ଯେ ଫଳକ ହେଇଯାଇଛି, ମରା ହେଇଛି ବା ବୋର୍ଡ଼ରେ 7 ଇଞ୍ଚ। କିନ୍ତୁ ବର୍ତ୍ତମାନ ଆଜି ଗାଁ ପିଲା ଆମ ସାଧାରଣ ଲୋକ ଏଥିରେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ବଡ଼ ବଡ଼ ଗାଡ଼ି ବି ଆସୁଛି। ହଠାତ୍ ଆଜି ଆପଣଙ୍କର ଜେଇ କହିଲେ ନା ଆମର।